ଗଞ୍ଜାମ କଳା ପରିଷଦ ଠାରେ ଶନିବାର ମାସିକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ଗାୟକ ଗାୟିକା ଏଠାରେ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଅଶ୍ୱିନୀ ମହାପାତ୍ର, ଯତୀନ ଦାସ, ଅଭେନ୍ଦୁ ପଟ୍ଟନାୟକ ପ୍ରମୁଖ ଯନ୍ତ୍ର ସଙ୍ଗୀତରେ ସହଯୋଗ କରିଥିଲେ। ସୁଧାକର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ସିଂ, ପ୍ରଫେସର କୃଷ୍ଣଚନ୍ଦ୍ର ଜେନା ଓ ସ୍ୱର୍ଣ୍ଣପ୍ରଭା ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ପଥେ କେବେ ଯଦି ଥକିଯାଏ କ୍ଳାନ୍ତ ଜୀବନ ପଥେ, କେବେ ଯଦି ଥକିଯାଏ, ସବୁଠୁ ଆଗେ ତୁମ କଥା ମନେ ଥକିଯାଏ, ସବୁଠୁ ଆଗେ ତୁମ କଥା ମନେ ପଡ଼େ କ୍ଳାନ୍ତ ଜୀବନ ପଥେ। ଜ୍ୟୋତ୍ସ୍ନା ବାଉଳା ସରସ ସୋହାଗେ ଶପଥ ଯେ ଥିଲ ନେଇ, ଗହମୀ ନିଦରେ ଶୋଇ ବାଳିକା ମନର ସରସ ସୋହାଗେ ଶପଥ ଯେ ଥିଲ ତୋଳିଥିଲ ଯେଉଁ ସ୍ୱପ୍ନ ମୀନାର ହଜିଗଲେ। ସବୁଠୁ ଆଗ ତୁମ କଥା କ୍ଳାନ୍ତ ଜୀବନ ପଥେ କେବେ ଏବେ ବି ଗାଏ ମୁଁ ତୁମରି ମନର ସରାଗ ସାଉଳା ଗୀତି, ଏବେ ବି ଆସିଛି ଚନ୍ଦ୍ର, ଏବେ ବି ଗାଏ ମୁଁ ତୁମରି ମନର ସରାଗ ସାଉଳା ଗୀତି, ଏବେ ବି ଆସିଛି ଚନ୍ଦ୍ରିକା ଧରି ଲୁହ ନାହିଁ ଏଣୁ ପାଗଳର ହସ ଝରେ, ପାଗଳ କଥା ମନେ ପଡ଼େ କ୍ଳାନ୍ତ ଜୀବନ ପଥେ, ସବୁଠୁ ଆଗ ତୁମ କଥା ମନେ ପଡ଼େ କ୍ଳାନ୍ତି ଯଦି ଥକିଯାଏ।
ଧନ୍ୟବାଦ। ପୂର୍ବରୁ ଏଇ ନାଟ୍ୟକାର ରମେଶ ପାଣିଗ୍ରାହୀ ଆମ ବ୍ରହ୍ମପୁରର ଲୋକ, ତାଙ୍କରି ବେବିନା ଭାଇନା ଆମର କୃଷ୍ଣଚରଣ ସିଂ ସାର୍, ଅଶୋକ ପାଢ଼ୀ। ଏ ଗୀତ ଦୂରଦର୍ଶନରେ ବି ଆମର ସଂଗ୍ରାମ ଭାଇ ଗାଇଛନ୍ତି। ଯାହା ହଉ, ପରବର୍ତ୍ତୀ ଜୀବନର ଶେଷ ବନ୍ଧୁ ଭଜନ ଭକ୍ତି।